ଗରମ ଗରମ ଛେନା।
ଦେଖନ୍ତୁ, ବରଫପାତ ହଉଛି।
Yes. Hello everyone, welcome back to my YouTube channel. ମୁଁ ଆଉ ମୋ ଭାଇ ଦୁଇ ଜଣ ବାହାରି ଯାଇଥିଲୁ ବୁଲିବାକୁ, କାହିଁକିନା ସିଏ କହିଲା କି ଚାଲ ଯିବା ଆମେ ଟିକେ ତା ସ୍କୁଲ ଟିକେ ବୁଲିକି ଆସିଯାଇଥିଲୁ, କାହିଁକିନା ଆମ ଘରଠୁ ଏଇଟା ଅଲମୋଷ୍ଟ 10 କିଲୋମିଟର ବୋଧେ ହେବ। ତ ଆସି ଯାଇଥିଲୁ, ଟିକେ ବୁଲିଲୁ ସନ୍ଧ୍ୟାବେଳେ, ବୁଲିକି ରିଟର୍ନ ଆସି ଯାଇଥିଲୁ।
ଦେଖନ୍ତୁ, ଆମ ବାଡ଼ିରେ କ'ଣ କ'ଣ ସବୁ ଚାଷ ହେଇଛି। ଏଇଟା ହେଉଛି ନାଲି ମୂଳା, ଏଇଟା ହେଉଛି ଉଲକୋବି, ଆଉ ଏଇଠି ଗେଣ୍ଡୁ ଫୁଲ ହେଇଛି। ମୋ ବାପା ଲଗେଇଛନ୍ତି ଏଗୁଡ଼ା ସବୁ। ଏପଟେ ବି ହେଇଛି, ଦେଖ, ଏପଟେ ବି ହେଇଛି। ଏଟା ବି ଉଲକୋବି। ଏପଟେ ହେଇଯାଇଛି କିଛି କିଛି, ଆଉ କିଛି କିଛି ହେଇନି, କାହିଁକିନା ଟିକେ ଲେଟ୍ରେ ଲଗା ହେଇଥିଲା ବୋଧେ କିଛି। ଆଉ ଏଇଠି ହେଇଛି ବାଇଗଣ, ବାଡ଼ିରେ ବି ଲଗା ହେଇଛି ଆହୁରି। ଏଇଟା ହେଉଛି ମାନେ ଆମ ଘର ଫ୍ରଣ୍ଟରେ ଜାଗା ଥିଲା ତ ଟିକେ, ଏଠି ବି ଟିକେ ଲଗା ହେଇଯାଇଛି ଆଉ ବଢ଼ିଆ ଦେଖାହେଉଛି। ହେଇଗଲାଣି ବି। ଆଜି ୟାକୁ ତୋଳିବା ଆମେ। ମୁଁ ଆସିଗଲି ତୋଳିବାକୁ, ପରିବା ନେବାକୁ ସବୁ। ମୂଳା ଉପାଡ଼ିବା ଫାଷ୍ଟ। ଏଇଟା ହେଇଯାଇଛି ଲାଗୁଛି। ଏଠି ଛୋଟିଆଟେ, ବଡ଼ଟା ଭିତରେ ଗୋଟେ ବଡ଼ଟା ଉପରେ। ଏଇଟା ବଡ଼ଟେ। ଏଇଟା ବୋଧେ ଛୋଟିଆ ଛୋଟିଆ ହେଇଛି ବି। ଆଉ କାହିଁ, ଆଉ କାହିଁ ବଡ଼? ଏଇ ତ ଗୋଟେ ବଡ଼ଟେ, ଏଇଟା ବଡ଼ଟେ ହେଇଛି। ଏବେ ଉଲକୋବି ଉପାଡ଼ିବା। ଏଇଟା କେତେ ବଡ଼ଟେ ହେଇଛି ଦେଖନ୍ତୁ। ୟେସ୍, ବଢ଼ିଆ ହେଇଛି ଏଇଟା। ଏଠି ଆହୁରି ଗଛ ଲଗାଇ ଦେଖନ୍ତୁ, ଛୋଟ ଛୋଟ ଗଛ ଏଗୁଡ଼ା ସବୁ। ଏଠି ଉପୁଡ଼ା ସରିଲେ ଏଠି ଲଗାଯିବ ଏଗୁଡ଼ା। ଗୋଟେ ଏଇଟାକୁ ଉପାଡ଼ିଦେବା। ଏଇଟା ହେଇଯାଇଛି।
ହଁ, ହେଇଯାଇଛି ଆଉ। ହଁ, ହେଇଛି। ଓହୋ। ଗରମ ଗରମ ଛେନା, ଗରମ ପକୁଡ଼ି। ଆମେ ଏବେ ଆସି ପହଞ୍ଚି ଯାଇଛୁ ସୋର ଷ୍ଟେସନରେ।
ରେଳ ଦେଖିପାରୁଥିବେ, ମାଲବାହୀ ଗାଡ଼ିରେ ଅଛି ଆଉ ଆମ ଗାଡ଼ି କିଛି ମାତ୍ର ଦୂରତାରେ ଅଛି।
ଆମ ଗାଡ଼ି ସେପଟେ ଅଛି। କିଛି ମାତ୍ର ଦୂରତାରେ ଅଛି। ମୁଁ ଯାଉଛି ଚାଲି ଚାଲି।
ସେ ବି ପହଞ୍ଚିଯିବ।
ଥଣ୍ଡା ମାନେ ଏଠି ପ୍ରବଳ ଥଣ୍ଡା।
ଦେଖନ୍ତୁ, ବରଫପାତ ହଉଛି।
ଗାଡ଼ି ସଂଖ୍ୟା 1282।
ହ୍ୟାଲୋ, ମୁଁ ଘରୁ ନେଇକି ଆସିଥିଲି ପିତା ଶାଗ। ଦେଖନ୍ତୁ, ଏଇ ତ ପିତା ଶାଗ ମା ଦେଇଥିଲା। ତ ଏଟାକୁ ଆଜି ବରା କରିବା। ଅରୁଆ ଚାଉଳରେ ବି ହୁଏ ଆଉ ବେସନରେ ବି ହୁଏ। ଆମେ ଦେଖିବା କ'ଣ ହେଉଛି। ଅରୁଆ ଚାଉଳ ବି ଅଛି, ପିଠା ପାଇଁ ପଡ଼ିଛି। ଦେଖିବା, ଯଦି ସେଟା ନ ହେଲା ଠିକ୍ଠାକ୍, ତାହେଲେ ଆମେ ଏଥିରେ ବେସନ ପକେଇକି କରିବା। ଏବେ ମୁଁ ଯାଉଛି ପିତା ଶାଗଟାକୁ ବାଛିଦେବି। ଅଲରେଡ଼ି ମା ତାକୁ ପୁରା ଧୋଇକି ଭଲରେ ବାଛିକି ଦେଇଛି। ମୁଁ ଖାଲି ଟିକେ ତାର ଯେଉଁ କୁହନ୍ତିନି ନାଡ଼ ଯେଉଁ ଥାଏ, ସେଇଟାକୁ ବାହାର କରିଦେବି ଆଉ ପତ୍ର ଗୁଡ଼ା ଅଲଗା କରିଦେବି, ବାଛିଦେବି। ତାପରେ ତାକୁ ଆମେ ସବୁ ଯାହା ଯାହା ପିଆଜ ଫିଆଜ ପକେଇବାର ଅଛି ପକେଇକି କରିବା। ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏଇଟା ପୁରା ଚୁନି ଚୁନି କରି କାଟିଦେଲି ଆଉ ଏଥିରେ ବେସନ ପକେଇଛି ଆଉ ପିଆଜ ବି ବହୁତ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଥିରେ ଟିକେ ଗୁଣ୍ଡ ମସଲା ସବୁ ପକେଇ ଦେଇଛି, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡି। ଏକୁ ଏବେ ମିକ୍ସ କରିଦେବା। ମିକ୍ସ କରିକି ୟାର ଯେଉଁ ଛୋଟ ଛୋଟ ବରା ତିଆରି କରିବା। ଚାଲନ୍ତୁ। ଏବେ ମୁଁ ସବୁ ଛୋଟ ଛୋଟ ସାଇଜ୍ କରିକି ବରା ପକେଇ ଦେଇଛି। ଦେଖନ୍ତୁ, ଏଇଭଳିଆ ଦେଖାହେଉଛି। ଆକ୍ଚୁଆଲି ଏଇଟା ଛାଣିଲେ ଭଲ ଲାଗିଥାନ୍ତା, ବଟ୍ ଟିକେ ଛାଣିଲେ ବେଶୀ ତେଲ ଇଏ ହେବ, ତ ସେଥିପାଇଁ ମୁଁ ତାକୁ ଭାବିଲି କି ଫ୍ରାଏ କରିଦେବା ପ୍ୟାନ୍ରେ, ଲାଇକ୍ ଛୋଟ ଛୋଟ ବରା ଟାଇପ୍ର। ତ ଦେଖନ୍ତୁ, ଏମିତି ହେଇଛି। କାଢ଼ିଦେଲି, ଟିକେ କଲର୍ ହେଇଗଲା। ଏଇଟା ଟିକେ ପୋଡ଼ିଗଲା, କାହିଁକିନା ମୁଁ ଟିକେ ଗ୍ୟାସ୍ ଟିକେ ବଢ଼େଇ ଦେଇଥିଲି ବୋଲି। ଚଳିବ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ପୁରା ବଢ଼ିଆ ବାହାରିଛି। ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଭଲ ହେଇଛି ଆଉ କ୍ରିସ୍ପି ଅଛି। ପିତା ଶାଗ ଭଳିଆ ବିଲକୁଲ ବି ଜଣାପଡ଼ୁନି। ବହୁତ ଭଲ ଟେଷ୍ଟ ଆସୁଛି।
ମୋତେ ପିତା ଭିତରେ ପିତା ଶାଗ ବି ବହୁତ ଭଲ ଲାଗେ। କଲରା ବି ଖାଇଦିଏ, ପର ବେଶୀ ମୋତେ ପିତା ଶାଗ ହିଁ ମୁଁ ଖାଇପାରେ। ଆଉ ଜାଣିଥିବ ଗୋଟେ ଲିମ୍ବ ପିତା ଅଛି, ସେଇଟା ସବୁଠୁ ବେଶୀ ପିତା ସେଇଟା ହିଁ ଲାଗିବ। ଆଉ ଏଇ ଯେଉଁ ପିତାଟା, ଏଇଟା ଟିକେ ଖାଇ ହେବ, ମାନେ ନର୍ମାଲି ଯଦି ଆପଣମାନେ ଶାଗ କରି ଖାଇବା ପାଇଁ ଚାହୁଁଛନ୍ତି ତ ଖାଇପାରିବେ। ବାକି ଲିମ୍ବ ପିତାଟା ବହୁତ ବେଶୀ ପିତା ଲାଗେ, ମୁଁ ଜମା ତ ଖାଇପାରେନି। ତ ୟାର ଯାହା ହଉ, ୟାର ଟେଷ୍ଟ ବହୁତ ଭଲ ବାହାରିଛି। ମୁଁ ଏତେ ଏକ୍ସପେକ୍ଟେସନ୍ ବି ନଥିଲା। ମୁଁ ବନେଇଥିଲି ନା ଫାର୍ଷ୍ଟ ଟାଇମ୍, ତ କେବେ ବନେଇ ନଥିଲି। ବହୁତ ଭଲ ହେଲା। ଆକ୍ଚୁଆଲି ଏଇଟା ଚାଉଳରେ ବନେଇଲେ ଆହୁରି ଆହୁରି ବେଶୀ ଭଲ ଟେଷ୍ଟ ଆସେ। ଯେହେତୁ ଚାଉଳ ନଥିଲା, ମାନେ ପକେଇ ନଥିଲୁ ଆମେ, ତ ସେଇଥିପାଇଁ କି ଠିକ୍ ଅଛି। ବେସନରେ ବି ବହୁତ ଭଲ ଟେଷ୍ଟ ଆସୁଛି, ବରା ଭଳିଆ ପୁରା ଲାଗୁଛି।
ଭୁବନେଶ୍ୱରରେ ଚାଲିଥିଲା ଏକାମ୍ର ଉତ୍ସବ, ତ ମୁଁ ଆସିଥିଲି ଦେଖିବା ପାଇଁ। ଆଉ ଏଠି ନା ବହୁତ ସାରା ପ୍ରୋଗ୍ରାମ୍ ବି ହେଉଥିଲା, ତ ଦେଖିକି ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ବାଏ।